ଗୁଡ଼ା ମାଛ ଆଣିଲ ନା? ହୁଁ? ହୁଁ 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 ବହୁତ ଗୁଡ଼ା। ବଡ଼ ବଡ଼।
ବଡ଼ ବଡ଼ ଲାଗିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ଘରେ ମାଛ ରୋଷେଇ ହେବ, ଗଳଇ ମାଛ ବା ପଟିଆ ମାଛ କହନ୍ତି। ତ ବିଲରୁ ଆମର ଆଣିଥିଲୁ ମାଛ। ଆଉ ବିଲରେ ତ ଆମର ଦେଖିଥିବେ ବିଲର ମାଛ କେତେ ଲାଗନ୍ତି। ଆଉ ଆମ ବିଲରେ ତ ସବୁ ପ୍ରକାର ମାଛ ଲାଗନ୍ତି। ତ ଏବେ ଥଣ୍ଡା ଥଣ୍ଡା ଟିକେ ଟିକେ ପଡ଼ିଗଲା। ଏବେ ତ ଚେଙ୍ଗ ମାଛ, ଗଳଇ ମାଛ ପ୍ରାୟ ବହୁତ ପରିମାଣରେ ଲାଗିବେ। ଥଣ୍ଡା ପଡ଼ିଛି, ଏବେ ଲାଗିଥିଲେ ମାଛ, ତ ସେଗୁଡ଼ା ନେଇକି ଆସିଛୁ ଆଉ ରୋଷେଇ ହେବ। ତ ପୁରା ଭିଲେଜ ଷ୍ଟାଇଲରେ ମାଛ ରୋଷେଇ ହେବ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମର କେମିତି କ'ଣ ରୋଷେଇ ହେଉଛି ପୁରା ଭିଲେଜ ଷ୍ଟାଇଲରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି।
ବହୁତ ଗୁଡ଼ା ମାଛ ଆଣିଲ ନା? ହୁଁ? କେତେ ଅଛି? ହୁଁ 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 ବହୁତ ଗୁଡ଼ା। ବଡ଼ ବଡ଼। ରାଇଟ୍।
କି କରୁଛ ବେଟା?
ରେସ୍ କରୁଛ ନା କି ମାମା?
ଦେଖ କେମିତି ଚାଲିବେ ଦେଖ। ଏବେ ସବୁ ପ୍ରକାର ମାଛ ଲାଗନ୍ତି। ତ ଆଗରୁ ତ ଦେଖିଥିବେ ଆମର ମୁଗୁର ମାଛ ଲାଗିଥିଲେ, ପିତାଳି ମାଛ ଆଉ ଚୁନା ମାଛ ତ ଲାଗନ୍ତି ପ୍ରାୟ। ଦେଖିପାରୁଥିବେ, ଏଠି ମାଛ କଟା ହେଉଛି। ଦେଖନ୍ତୁ, ଏମିତି ଷ୍ଟାଇଲର ଗୋଟା ମାଛ ଆଜି ଝୋଳ ହେବ। ଏମିତି କାଟିବା ଦୁଇ ସାଇଡ଼ରୁ। ଝାଳ ହେଇଯିବ। ଦେଖିପାରୁଥିବେ, ଏଠି ଅଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଏବେ ମାଛରେ ଦେବା। ଏବେ ମାଛରେ ହଳଦୀ, ଲୁଣ ଆଉ ଲଙ୍କା ସବୁ ମିଶେଇକି ଏବେ ଦିଆ ଚାଲିଛି। ମାଛ ଏବେ ଭଜା ହେବ, ଗୋଟା ଗୋଟା ଭଜା।
ଫ୍ରାଏ ହେବ ନାଇଁ?
ହଁ, ଫ୍ରାଏ ହେବ, ତାପରେ ଝୋଳ ହେବ, ଗୋଟା ଗୋଟା ମାଛ ଝୋଳ।
ଟେଷ୍ଟି ଟେଷ୍ଟି ମାଛ ଝୋଳ।
ହଁ, ପୁରା ଟେଷ୍ଟି। ଏବେ ଦେଖନ୍ତୁ, ତାୱାରେ ତେଲ ପଡ଼ିଗଲା। ଏବେ ମାଛ ଫ୍ରାଏ ହେବ। ମାଛରେ ଦେଖନ୍ତୁ, ଏମିତି ସବୁ ମସଲା ଦିଆ ହେଇକି ରେଡ଼ି ହେଇ ରହିଛି। ଆଉ ଏବେ ଏଗୁଡ଼ା ସବୁ ତାୱାରେ ଫ୍ରାଏ ହେବ।
ମାଛ।
ଏବେ ମସଲା କଷା ଚାଲିଛି, ରେଡ଼ି ହେଉଛି। ଆଉ ଏପଟେ ମାଛ ଭଜା ହେଉଛି। ଆଉ ଏକା ସାଙ୍ଗରେ ଦୁଇଟା ହେଇଯାଉଛି। ଏବେ ହେଇଗଲା ମାଛ ଭଜା, ଗୋଟା ଗୋଟା ମାଛ ଭଜା। ଆଉ ଏବେ ଏଠି ମସଲା କଷାରେ ଛାଡ଼ି ଦିଆହେଉଛି। ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ପୁରା ଗୋଟା ଗୋଟାଳିଆ ମାଛ। ଦେଖନ୍ତୁ, ମାଛ ତରକାରୀ ଏବେ ରେଡ଼ି। ଗଳଇ ମାଛ ଆଉ ପଟିଆ ମାଛ କୁହନ୍ତି। ଆଉ ଦେଖନ୍ତୁ, ପୁରା ଏତେ ବଡ଼ ବଡ଼ ଗୋଟାଳିଆ ମାଛ ରନ୍ଧା ହେଇଛି, ପୁରା ଟେଷ୍ଟି। ଏବେ ଖାଇବା। ଆଜି ତ ଆମେ ରୋଷେଇ କଲୁ ଗଳଇ ମାଛ, ଆଉ ସେ ପଟିଆ ମାଛ ମଧ୍ୟ କହନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମାଛ ତରକାରୀ ଝୋଳ, ପଟିଆ ମାଛ ଝୋଳ ବା ଗଳଇ ମାଛ ଝୋଳ, ଆଉ ପୁରା ଦେଶୀ ଷ୍ଟାଇଲରେ ହେଇଥିଲା, ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।